ହୋମ୍ କ୍ୱାରେଣ୍ଟାଇନ ନିୟମ ଉଲ୍ଲଂଘନକାରୀ ଏଣିକି ସାବଧାନ। ଏଣିକି ନିୟମ ଉଲ୍ଲଂଘନ କରି ଛକ ବଜାରରେ ବୁଲିଲେ କାର୍ଯ୍ୟାନୁଷ୍ଠାନ ହେବ। ଉଲ୍ଲଂଘନକାରୀଙ୍କ ପାଖକୁ ରେଡ୍ ନୋଟିସ ପଠାଇବ ବିଏମସି। ନୋଟିସ ପରେ ମଧ୍ୟ ନିୟମ ନ ମାନିଲେ ସରକାରୀ କ୍ୱାରେଣ୍ଟାଇନକୁ ପଠାଯିବ। ଏନେଇ ଏସ୍ଓପି ଜାରି କରିବ ବିଏମସି। ହୋମ୍ କ୍ୱାରେଣ୍ଟାଇନ ନିୟମ ଉଲ୍ଲଂଘନର ଏକାଧିକ ମାମଲା ସାମ୍ନାକୁ ଆସିବା ପରେ କଠୋର ହୋଇଛି ବିଏମସି। ଅନ୍ୟପଟେ କୋଭିଡ ପଜିଟିଭ ବାହାରିବା ପରେ ଡୁମଡୁମା ଅଞ୍ଚଳ ପରିଦର୍ଶନ କରିଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗ ଓ ବିଏମସିର କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଏଥିସହିତ ଆଇଗିନିଆ କମ୍ୟୁନିଟି ହଲ୍ରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଉଭୟ ଯୋଗ ଦେଇଥିଲେ।
जो ଆଜି ଏଠି ଟ୍ରେନିଂ ଚାଲିଛି, ସେଇଥିରେ ପ୍ରତ୍ୟେକ ୱାର୍ଡରେ ସେମାନେ ୱାର୍ଡ କମିଟି କରିଛନ୍ତି ଆଉ ସେମାନଙ୍କୁ ବର୍ତ୍ତମାନ ଟ୍ରେନିଂ ଦିଆଯାଉଛି ଯେ କେଉଁ ହିସାବରେ ଆପଣ ଲୋକମାନଙ୍କ ସାଙ୍ଗରେ ମିଶିବେ, ମିଶିଲା ବେଳେ କେମିତି ମାସ୍କ ଲଗାଇବେ, ହାତ ଧୋଇବେ, ପ୍ରିକସନ୍ସ ନେବେ ଆଉ ସେମାନଙ୍କୁ ମଧ୍ୟ ଏସବୁ ଜିନିଷ ଶିଖେଇବେ। ଆଉ ଯେଉଁ ଲୋକମାନଙ୍କର ଟିକେ ଭଲନେରେବିଲିଟି ହାଇ ଅଛି, ଫର୍ ଏକ୍ଜାମ୍ପଲ୍ ଓଲ୍ଡ ଲୋକ କିମ୍ବା ଯେଉଁମାନଙ୍କର କୋମର୍ବିଡ଼ିଟି ଅଛି, ସେମାନଙ୍କର ପାଇଁ କେମିତି ଆପଣ ତାଙ୍କୁ କହିବେ ଆଉ ତାଙ୍କର ସୁରକ୍ଷା ପାଇଁ କ'ଣ କ'ଣ କରିବେ।
ସବୁ ୱାର୍ଡରେ କମିଟି ଗଠନ ହେଇସାରିଛି। ଏଭଳି ଆମେ ସବୁ ୱାର୍ଡରେ ଟ୍ରେନିଂ ବି ଦେଉଛୁ। ତାଙ୍କୁ ଗୋଟେ କିଟ୍ ଦିଆହେଉଛି ଆଉ ଶୀଘ୍ର ହିଁ ସେ କିଟ୍ରେ କିଛି କିଛି ଜିନିଷ ଆମେ ଆଡ଼୍ କରିବୁ, ଯେମିତି ତାଙ୍କୁ ଥର୍ମାଲ ସ୍କାନର ଦେବା ପାଇଁ ଆମେ ବନ୍ଦୋବସ୍ତ କରୁଛୁ, ସୋ that ଏମାନେ ଯେତେବେଳେ କମ୍ୟୁନିଟି ପାଖରେ ଯିବେ ଗୋଟେ କନଫିଡେନ୍ସ ଆଣିବେ। ଆମେ ତାଙ୍କୁ ମାସ୍କ ଦେଉଛୁ, ସାନିଟାଇଜର ଦେଉଛୁ, ସୋ that ଏବେ ସେମାନେ ଗୋଟେ ଭଲନେରେବଲ୍ ସେକ୍ସନ୍ ଲୋକଙ୍କ ସାଙ୍ଗେ କଥା ହେଲେ ଯଦି ତାଙ୍କର ପାଖରେ ନାହିଁ, ତାଙ୍କୁ ଗୋଟେ ମାସ୍କ ଦେଇପାରିବେ ଆଉ ତାଙ୍କୁ ବୁଝାଇ ପାରିବେ।